3 ମୃତ। କଣ କରୁଛି ପ୍ରଶାସନ? ନିଶା ଉପରେ ଲାଗିବ କି ରୋକ?
ଓହୋ, ଟେନସନ ଟେନସନ ଟେନସନ। ସନିଆ, କଳେ ବଳେ କୌଶଳେ ମୋ ଏରିଆରୁ ନିଶା ହଟିବା ଦରକାର।
ଆଜ୍ଞା ସାର୍। ସାର୍, ଆପଣଙ୍କର
ଓହୋ, ଟେନସନ ଟେନସନ ଟେନସନ। ସନିଆ,
ସାର୍ ସାହାଯ୍ୟ କରିଦେଲି।
ବସ୍, ପାଣ୍ଡବକୁ ଫୋନ ଲଗାଅ, ପାଣ୍ଡବକୁ।
Yes sir.
ହଁ, ସମସ୍ତେ କୁହନ୍ତି ପାଣ୍ଡବ ତୁ କାହିଁ ଏତେ ଧଳା ହେଇଛୁ, ଏତେ କାହିଁ ହୁଗୁଳା ହଉଛି? ହେଲେ ବୁଝିବା ଦରକାର, ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କର ପେଟ ଫୁଲୁଛି, ହେଲେ ମୋର ପାଇଁ କ'ଣ କାହିଁ କମୁଛି? କାହିଁକି ନା ପାଣ୍ଡବର ଡେଡିକେସନ୍ ପ୍ରବଳ, ହେଲେ ପାଣ୍ଡବ ଦୁର୍ବଳ। ଯାହା ହେଲେ ଆଜି ଗୋଟେ ଜଣୁ ଧରିବାକୁ ପଡ଼ିବ, ବହୁତ ଦିନ ହେଲା ପଇସା ହେଇନି। ଇଏ ଡବଲ ହେଲମେଟ୍, ସିଙ୍ଗଲ ବି ନାହିଁ, ଏଇଆକୁ ଧରିବି।
ସେଇଦିନଠୁ ଲାଗୁ ହେଲା ଡବଲ ହେଲମେଟ। ହଁ, ସେଇଦିନଠୁ ଲାଗୁ ହେଲା ଡବଲ ହେଲମେଟ। ସେଇଦିନଠୁ ଲାଗୁ ହେଲା ଡବଲ ହେଲମେଟ।
ଦାନ୍ତ ଦେଖୁନୁ କ'ଣ ଫାଇନ୍ ଦବୁ, ତାପରେ ଯିବୁ।
ଦେଖେଇବି କ'ଣ କରି ପକେଇବ।
ତୁ ହେଲମେଟ୍ କାହିଁ ପିନ୍ଧୁନୁ ବା?
ହେଲମେଟ ଚୁଟିଟା ଖରାପ ହେଇଯିବ ବାସ୍।
ଆଚ୍ଛା, ତୁ ଜାଣିନୁ ଆଜି କିନ୍ତୁ ସେ ଚୁଟି ପାଇଁ ତୁ ଆଜି ଫାଇନ୍ଟା ନେଇକି ଯିବୁ।
ଡିଜାଇନ କାଟିଛି। ଦେବିନି, କ'ଣ କରି ପକେଇବ। ଜାଣିଲେ ମୋ ପାଖରୁ ଫାଇନ୍ ନବ।
ମାନେ ତୁ କିଏ କି? ତୁ କିଏ?
ଜାଣିଲେ ମାନେ ପାଦ ତ ମାଟି ଥରିଯିବ ପୁରା।
ତୁ କିଏ ବେ?
MLA, MLA।
ଏମାନେ ପୁଅ।
ନାଇଁ, ତାଙ୍କ ଗାଁ ପାଖ ଲୋକ।
ଆରେ ତୁ ସରକାର ଆଇନଟାକୁ କ୍ରସ୍ କରୁଛୁ ମାନେ ତୁ ଆଜି ଫାଇନ୍ଟା ଦବୁ। ତୁ ମାନେ ମତେ ଚିହ୍ନିନୁ ମୁଁ କିଏ?
କିଏ?
ମୁଁ ଆଇନ ଯଦି କ୍ରସ୍ କରିବୁ ମୁଁ ତାଣ୍ଡବ କରିବି, ତାଣ୍ଡବ। ମୁଁ ହେଲି ଅକାଣୁଆ ପାଣ୍ଡବ।
ନାଳ ପୋଛୁ, ନାଳ ପୋଛୁ, ନାଳ।
ତୋ କଥା ମୁଁ ବୁଝୁଛି। ଏ ବାଙ୍ଗଲା, ଏ ଶଳା ଭଲ ବେ, ତୋ ହେଲମେଟ୍ କାଇଁ ବେ?
କଣ କହୁଛୁ, କଣ କହୁଛୁ?
ହେ, କ'ଣ କହୁଛୁ ଶଳା ଅଭଦ୍ରାମି, ଭଦ୍ର ଶିଖିନୁ? ଏ ତୋ ହେଲମେଟ୍ କାଇଁ ବେ?
ନାହିଁ।
ହେଲମେଟ୍ ନାହିଁ?
ନା, ନାହିଁ।
ହେ ଶୁଣୁ, ସରକାର ଆଇନ କ୍ରସ୍ କରୁଛୁ ମାନେ ହେଲମେଟ୍ ଦବୁ।
ଏ ଶୁଣୁ, ତମ ସରକାରକୁ କହିବୁ ମୋ ସାଇଜରେ ହେଲମେଟ ତିଆରି ହେଇନି।
ହ୍ୟାଲୋ, ଗୋଟେ ମିନିଟ୍ ଠିଆ ଧରିଲି। ହ୍ୟାଲୋ,
ସାର୍ କଥା ହେବେ।
ସାର୍ କଥା ହେବେ, ତୁ କୋଉ ବାକୁ ଫୋନ୍ କରୁଛୁ?
ସାର୍, ଅବକାରୀ କଥା ହଉଛୁ।
ହବନି କେମିତି? ଏମିତିକା ଅବକାରୀ ଡ୍ରେସ୍ ପିନ୍ଧିକି ଅଫିସ ଆସୁଛୁ, ତୁ ଶୁଣିବୁନି ଆଉ ତ କିଏ ଶୁଣିବ? ନନସେନ୍ସ କୋଉଠିକାର।
ହ୍ୟାଲୋ।
ହ୍ୟାଲୋ ପାଣ୍ଡବ,
ଆଜ୍ଞା ସାର୍, ସାର୍ ପ୍ରଣାମ ସାର୍।
ଗୋଟେ ପରୀକ୍ଷା କରିବି।
ହଁ, କରୁନାହାନ୍ତି, ମୁଁ କ'ଣ କପି ଯୋଗେଇବି?
ହେ, ସେ ବେକାର କଥା ବନ୍ଦ କର। ମୁଁ ଗୋଟେ ନିଶା ପରୀକ୍ଷା କରିବି,
ଆରେ ମୁଁ ଶୁଣିଛି ଝାଡ଼ା ପରୀକ୍ଷା, ମୂତ ପରୀକ୍ଷା, ଇଏ ସ୍କୁଲ ପରୀକ୍ଷା, ଇଏ କ'ଣ ନିଶା ପରୀକ୍ଷା କ'ଣ?
ଯୋଉ ପରୀକ୍ଷାରେ ସବୁ ପ୍ରକାରର ନିଶା ଆସିବ। ଯୋଉ ନିଶା ସବୁଠୁ ମଣିଷ ଦେହରେ ଅଧିକ କ୍ଷତି ପହଞ୍ଚେଇବ, ମୁଁ ସେଟାକୁ ବ୍ୟାନ୍ କରିଦେବି।
ସେ ପିଲା ଇଏ
କାହିଁ ଗୋଟେ ଏ ଏ ଏ ଏ ହଉଛୁ ବେ? 12 ଲକ୍ଷ ଟଙ୍କା ଦେବି।
12 ଲକ୍ଷ ଟଙ୍କା।
କାକାକୁ ଯଦି 6 ଲକ୍ଷ ଟଙ୍କା ଦେବି, ନିଶା କ'ଣ, ନିଶାର ବାପକୁ ପଠେଇବ ଆଉ କାକାକୁ କହିଲେ ପିଲା ଦବ।
ସାର୍ ମିଳିଯିବ ସାର୍, ଫାଇନାଲ୍ ମିଳିଯିବ, କିଛି ଅସୁବିଧା ନାହିଁ, ଆପଣ ଟେନସନ୍ ନିଅନ୍ତୁନି। ଆଜି ପରୀକ୍ଷା ଆରମ୍ଭ ହେବ, ଫଳାଫଳ ପାଇଯିବେ ଆରାମସେ।
Very good, let start your work.
ଆଜ୍ଞା, ଟଙ୍କାଟେ ନୁହେଁ, ଅଧେ ନୁହଁ, 12 ଲକ୍ଷ ଟଙ୍କା। ହଁ, ମଦ ଗଣ୍ଡେ, ସିଗାରେଟ୍, ଗୁଟୁକା ଟୋଟାଲ ଆଣି ଗୋଟେ ରୁମ୍ର ପ୍ୟାକ୍ କରିଦିଅ। ହଁ, ଏଇ ପହଞ୍ଚିଲି, ପହଞ୍ଚିଲି। ମାରି ଦେଇ ପଳେଇଲେ ଆଉ। ହଁ, ଯାଆନ୍ତୁ, 12 ଲକ୍ଷ ଟଙ୍କା ବଜେଟ୍ ମିଳୁଛି, ଏଇ ଫଟୋଟା ପଇସା।
ବହୁତ ଦିନ ହେଲା କାକା ଇଲାକା ଟିକେ ଫାଙ୍କା ପଡ଼ିଯାଇଛି। ପୁଣି ହବ ବଜାର, ପୁଣି ଗରମ ହବ।
ହଁ, ପାଣ୍ଡବା କହୁଛି, ପାଣ୍ଡବା।
ଆରେ ହଁ ପାଣ୍ଡବା,
ନିଶା ପରୀକ୍ଷା ହବ, ନିଶା ପରୀକ୍ଷା। କେତେଟା ପିଲା ଦେଇପାରିବୁ?
ମାଲ ଦବ ତ ପିଲା କଣ ତା ମା ପର୍ଯ୍ୟନ୍ତ ପଠେଇଦେବି।
6 ଲକ୍ଷ।
ଟଙ୍କା ବଜେଟ୍।
6 ଲକ୍ଷ? ହଁ, ରାଜି ରାଜି, ଟେନସନ୍ ନେ ନେବେ ପାଣ୍ଡବା। ଏ ଅଙ୍ଗନବାଡ଼ି ପଠାଅ କି ପରୀକ୍ଷା କର କି ଟ୍ୟୁସନ୍ କର, ଏଇ ଗଲେ।
ଘର ମିଳିଗଲା। 1, 2, 3, 4। ସାର୍ ଫୋନ। ସାର୍ ଡ୍ୟୁଟିରେ ଅଛି ସାର୍। ହଁ ସାର୍, ଦେଖ, ଆସନ୍ତୁ ସାର୍। ଆରେ ସାର୍।
ଓ ପାଣ୍ଡବ, ଓହୋ, ସେତିକି ଥାଉ, ସେତିକି ଥାଉ। ଏଠି କ'ଣ ସବୁ ଚାଲିଛି? ପିଲା କୁଆଡ଼େ ଗଲେ?
ସାର୍, ପିଲା ରେଡି। ପିଲା।
କ'ଣ ମେମେ ମେମେ ହଉଛ? ମତେ ଡାକିଛ କ'ଣ ଏଠି କୀର୍ତ୍ତନ କରିବି?
ସାର୍,
ସାଢ଼େ ଆଡ଼େ କ'ଣ ଅନଉଛ?
ସାର୍, ଘର ରେଡି, କେବଳ ସାର୍ ପିଲା ଆସିବେ।
କାହାନ୍ତି?
ଡକୁମେଣ୍ଟ, ମଦ, ଗଞ୍ଜେଇ, ସିଗାରେଟ, ଗୁଟକା।
ଠିକ ଅଛି ତ?
ସାର୍, 4 ଜଣ ଷ୍ଟୁଡେଣ୍ଟ।
ଓକେ, କାହାନ୍ତି ପିଲା, କାହାନ୍ତି? ହଉ ହଉ, ଆଚ୍ଛା, ହଉ, ଆସ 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 ଆସ।
ପିଲା ସାର୍, ପିଲା ଆସିଲେଣି, ଦେଖୁନାହାନ୍ତି ସାର୍। ଆସ ସାର୍, ପିଲା ରେଡି ସାର୍।
ଆବେ ତିନି ଜଣ କ'ଣ ହବ?
ଜଣ ଏବେ ତିନି ଜଣ ସାର୍। ମୁଁ ବୁଝୁଛି କୋଉ ଡିପାର୍ଟମେଣ୍ଟ ପିଲା ଆସିନି ବୋଧେ ଗୋଟେ।
ଜଲ୍ଦି ଜଲ୍ଦି ବୁଝ।
ତୋର କୋଉ ଡିପାର୍ଟମେଣ୍ଟ? ଓହୋ, କଣ ଘଡ଼ି ତୋର କୋଉ ଡିପାର୍ଟମେଣ୍ଟ? ହେଲୋ ଭାଇ, ଇଏ ଶ୍ରେଣୀ ଡିପାର୍ଟମେଣ୍ଟ। ତମର? ଓରେ ବାବା, ଓହୋ, ଗଭୀର ଜ୍ଞାନ, ଜଞ୍ଜାଳ ମୂର୍ତ୍ତି।
ଈଶ୍ୱର ପ୍ରାପ୍ତି।
ସାର୍।
ଏ ପାଣ୍ଡିଆ ବାବୁ, ମଦ ଡିପାର୍ଟମେଣ୍ଟ ଗଲା କୁଆଡେ?
ସାର୍, ତା ସ୍ତ୍ରୀ ସାର୍ ଡେଲିଭରି ଅଛି।
ଏତିକି ଭଳିଆ ତାର ମାଇକିନା ଜନ୍ମ କରିବାର ଥିଲା। ଯାଅ ଯାଅ, ବୁଝ ବୁଝ, ସେ କଥା ବୁଝ।
ପାଣ୍ଡିଆ ବାବୁ ଧରିଲେ, ଧରନ୍ତୁ ସାର୍। ମଦ ଡିପାର୍ଟମେଣ୍ଟ ମୁଁ ରେଡି।
ଜଲ୍ଦି ଯା।
ହେଇଗଲା ଆଉ କ'ଣ ସାର୍, ରୁମ୍ ରେଡି।
ଠିକ ଅଛି,
ପିଲା ରୁହରେ, ଚାଲ ଭିତରକୁ ଚାଲ। ସାର୍, 60 ସେକେଣ୍ଡର ଫଳ ପାଇଯିବେ। ଓକେ ସାର୍।
ଓକେ, ଚାଲ।
ସାର୍, ଗୋଟେ କାମ କରନ୍ତୁ, ଧରନ୍ତୁ ମୁଁ ଭିତରୁ ଦେଖିକି ଆଉଛି, ରେଜଲ୍ଟ ସାର୍ ଫାଇନାଲ୍ ଦେଖିକି ଆଉଛି।
କ'ଣ କରିବି? ହଁ, ଯାଅ, ଜଲ୍ଦି ଯାଅ। ହଉ, ଯାଅ ଯାଅ ଯାଅ।
ସାର୍, 12 ଲକ୍ଷ ଟଙ୍କା ରେଡି ତ?
ହଁ, ରେଡି ରେଡି, ଯାଅ।
ମୁଁ ରେଡି ସାର୍। ଶଳା, ଏଇ ନିଶାଟା ଅଧିକା ବୋଧେ। ହେରି ମରିଗଲା ବୋଧେ। ଏ କେତେ ମାଲ ପିଇ ଦେଇଛି, ମରିଗଲା ଫାଇନାଲ। ଏଇ ନିଶାଟା ବେନ୍ ହବ।
ଭେନଟା ଚେକ୍ କର, ଭେନଟା।
ହଁ, ଭେନ୍ ଭେନ୍। ଏ ଶଳାଟା ବତେଇଛି, ବତେଇଛୁ। ହେ ଶଳା, ହେ ବତେଇଛି ରେ। ହଁ, ଏଇ ନିଶାଟା ଠିକ ଅଛି, ଏଟା ବେନ୍ ହବନି।
ଆଉ ତୋର ଗୋଟେ କମନ ସେନ୍ସ ଅଛି?
କଣ ହେଲା କି?
ମଦ ପିଇ ଦେଇଛୁ ଚାକରା ଦିନ କେଉଁ ଚାକରା ମୋ ବାପା ଦବ ପଇସା ଖାଇଦେ।
ହଁ, ଠିକ କଥା। ହଁ, ତାକୁ ଦିଆ ହେଇନି। କଣ କଲୁ? ଦେଖଣା ଖାଇଲୁ ନା ଖାଇଲୁନି?
ମୁଁ ମଦ ପିଇଦେଲି।
ହଁ।
ଗର୍ଜି ଘୁମୁରି ବାଜଲା ବଜା ଟିଣି ନାଙ୍ଗା ଟିଣି ନାଙ୍ଗରେ ଟିଣାଙ୍ଗ ମେଡ଼ି ମାଡ଼ି କରି ହେମା ବିହା ଟିଣି ନାଙ୍ଗା ଟିଣି ନାଙ୍ଗରେ ଟିଣି।
ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର ଘର ଦ୍ୱାର ସଂସାର।
ଇଏ ବାବା ବାବା ଲୋ, ଇଏ ପୁରା ମାନେ କେମିତି ବଞ୍ଚୁଛି ଏଟା?
ବମ୍ ବମ୍ ଭୋଲେ।
ମାନେ ସବୁ ବଜେଇ ଟାଣି ସାରିଲୁଣି?
ଆଉ 2 କିଲୋ ଖଣ୍ଡେ ଆଣ।
ହେ, ଆହୁରି ଟାଣିବ? ହେ ଭଗବାନ, ହେ ବାବା ଭୋଲେନାଥ।
ସବୁ ଠିକ ଠାକ କଲ ଯେ, ହେଲେ ଜାଇଫଳଟା ହେଇଥିଲେ ଆଉ ଟିକେ ସ୍ୱାଦିଷ୍ଟ ହେଇଥାନ୍ତା।
ହଁ।
ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର।
ଏ ଶଳା ପାଣ୍ଡବଟା ଗଲା କୁଆଡ଼େ କେଜାଣେ? ବସିକି ମଦ ପିଉଥିବ। ନିଜେ ନ ମଲେ ଯମ ଦର୍ଶନ। ମୁଁ ଯାଇ ଦେଖିବାକୁ ପଡ଼ିବ।
ଇଏ କଣ ପାଗଳ ହେଇଯାଇଛି ସିଗାରେଟ ଟାଣିକି? ସାର୍, ଏଇ ନିଶାଟା ବେନ୍ ହବ। ହଁ, ଏଇ ନିଶାଟା ବେନ୍ ହବ ସାର୍।
କି ମାଡଲୋ!
କଣ ମାଇଲାଣି ସାର୍, ଇଏ ପୁରା ପାଗଳ ହେଇଯାଉଛି।
ଦେଖ, ଶଳା ସିଗାରେଟଟା ଦେଇଛ, ମାଚିସଟା ଦେଇନ।
ଶଳା ସିଗାରେଟ ଟାଣିକି ଯେତିକି ନିଶା, ନ ଟାଣିକି ତା ଦି ଡବଲ ନିଶା। କଣ ପାଉଛ ସେ ସିଗାରେଟ ଟାଣିକି? ଶଳା ନିଜେ ମରୁଛ ମରୁଛ, ଆମ ଜୀବ ଜଗତଟାକୁ ବି ତୁମେ ମାରିଦବ। ଖରାଦିନେ ସିଗାରେଟ ଟାଣିକି ଫୋପାଡ଼ି ଦଉଛ ଯେମିତି ବାପ ରାସ୍ତା। ଖରାଦିନେ ଶୁଖିଲା ପତ୍ର ପଡ଼ିଛି, କୋଉଠି ଯଦି ନିଆଁ ଲାଗିଯିବ ଶିମିଳିପାଳ ଭଳିଆ
ଜଙ୍ଗଲ ମରିଯିବ। ଶଳା ସମାଜଟା କ୍ଷତିରେ ପଡ଼ିଲା ଭିତରେ ବି ତମ ଜୀବନଟା ବି କ୍ଷତିରେ ପଡ଼ୁଛି, ସେଟା ଥରେ ଭାବ।
ହେଲେ ପାଣ୍ଡବର ଡେଡିକେସନ ଟିକେ ପ୍ରବଳ। ପାଣ୍ଡବାର ଡେଡିକେସନ ପ୍ରବଳ, ହେଲେ ପାଣ୍ଡବା ନିଜେ ଦୁର୍ବଳ।
ପାଣ୍ଡବା, ପାଣ୍ଡବା।
ହଁ କାକା।
ମୁଁ ଅପେକ୍ଷାରେ ଅଛି, ମୋ ପିଲା ରେଜଲ୍ଟ କ'ଣ କଲେ କ'ଣ ନାହିଁ। ଗୋଟେ ବାପ କେମିତି କାହା ଟେନସନ ନ ନବ?
ତୋ ପିଲା ବଢିଆ ରେଜଲ୍ଟ କରିଛନ୍ତି। କିଏ କହିଲା? କହିଲା ବାପ ମରଣ ନାହିଁ ତୋ ବାପା ପଢ଼ିବାକୁ।
ଆଉ 6 ଲକ୍ଷ ଟଙ୍କାଟା କେତେବେଳେ ଦଉଛ?
6 ଲକ୍ଷ କ'ଣ, 6 ମିନିଟର ତୁ ଆରେଷ୍ଟ ହଉଛୁ। ହେ ଶଳା, କ'ଣ ଗୋଟେ ଫୋନ୍ ଆଇଲାଣି।
ଆଜ୍ଞା, ମୁଁ ଲ ଆସୋସିଏସନର ମୁଖ୍ୟ ବିଚାରପତି ଶ୍ରୀ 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 108 ଶ୍ରୀ ଗୋଲାପ ହରିଚନ୍ଦନ ମିଶ୍ର କହୁଥିଲି। ଆଜ୍ଞା, କଥା କଣ କି ଆମର ଏଠି କିଛି ପ୍ରତାରଣା ପ୍ରେମିକ ମାନେ ଉତ୍ପାତ କରୁଛନ୍ତି, ତେଣୁ ଆପଣ ଯଦି ଟିକେ ଆସନ୍ତେ, ଗୋଟେ 30 ମାର୍କିଆ ପ୍ରେମ ପରୀକ୍ଷା ନେଇଯାଆନ୍ତେ।
Yes, Pandava is coming.